ଅନ୍ୟ ବ୍ୟକ୍ତିଙ୍କୁ ମାରିବା ପାଇଁ ତରବାରୀ, ଢାଲ ଆଦି ଶସ୍ତ୍ରର ଆବଶ୍ୟକତା ହୋଇଥାଏ, କିନ୍ତୁ ନିଜକୁ ମାରିବା ପାଇଁ ଏକ ଛୋଟିଆ ନହୁରୁଣୀ ଯଥେଷ୍ଟ। ଏହି ପ୍ରକାର ଜନସମାଜକୁ ଉପଦେଶ ଦେବା ପାଇଁ ଅନେକ ଶାସ୍ତ୍ର କଣ୍ଠସ୍ଥ କରିବାକୁ ପଡ଼ିଥାଏ, କିନ୍ତୁ ଯଦି ସ୍ୱୟଂ ଧର୍ମ ପ୍ରାପ୍ତ କରିବାକୁ ହେଲେ କେବଳ ଗୋଟିଏ ଧର୍ମବାକ୍ୟ ଉପରେ ବିଶ୍ୱାସ ରଖି ସେପରି କରାଯାଇପାରେ। ସଂସାରରେ ରହି ଯିଏ ଈଶ୍ୱରଙ୍କୁ ସାଧନା କରିପାରେ, ସେ ହିଁ ପ୍ରକୃତରେ ବୀର ଅଟେ। ଚକମକ ପଥର 100 ବର୍ଷ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଲେ ମଧ୍ୟ ତାର ଅଗ୍ନି ନଷ୍ଟ ହୋଇନଥାଏ। ତାହାକୁ ଜଳରୁ ବାହାର କରି ଲୁହା ଉପରେ ଘଷିବା ମାତ୍ରେ ଅଗ୍ନି ସ୍ଫୁଲିଙ୍ଗ ବାହାରିଥାଏ। ସେହିପରି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଥିବା ବ୍ୟକ୍ତି ହଜାର ହଜାର ଅପବିତ୍ର ସଂସାରୀ ଲୋକମାନଙ୍କ ଗହଣରେ ରହିଥାଉ ପଛକେ, ତାର ଶ୍ରଦ୍ଧା ଓ ଭକ୍ତି ଟିକିଏ ହେଲେ କମି ନଥାଏ। ରାମକୃଷ୍ଣ ପରମହଂସ। ଅଖଣ୍ଡ ଜ୍ୟୋତି, 2007 ମସିହା ନଭେମ୍ବର ମାସ, ପୃଷ୍ଠା ସଂଖ୍ୟା 51।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।